ମ୍ୟାଚ୍ରେ ଦୋହଲାଇ ଦେଲେ ନୋଇଡା ଏକ୍ସପ୍ରେସ୍। 4 ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ପିନ୍ଧାଇଲେ ବିଜୟ ମୁକୁଟ। ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବା ପାଇଁ 6 ବର୍ଷର ଅକ୍ଳାନ୍ତ ସଂଘର୍ଷ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି20ରେ ଚିତ୍ତାକର୍ଷକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଶେଷ ବଲ୍ ପର୍ଯ୍ୟନ୍ତ ରୋମାଞ୍ଚ ଭରି ରହିଥିଲା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ। କେତେବେଳେ ଲାଗୁଥାଏ ଇଣ୍ଡିଆ ଜିତିବ ତ ପୁଣି କେତେବେଳେ ଲାଗୁଥାଏ ଶ୍ରୀଲଙ୍କା ଜିତିବ। ହେଲେ ମେନ୍ ଇନ୍ ବ୍ଲୁର ଚମତ୍କାର ବୋଲିଂ ପାଇଁ ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 2 ରନ୍ରେ ଜିତି ଯାଇଥିଲା। ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ମ୍ୟାଚ୍ରେ ଡେବ୍ୟୁ କରିଥିବା ଫାଷ୍ଟ ବୋଲର ଶିଭମ ମାଭିଙ୍କ ପ୍ରଦର୍ଶନ ଥିଲା ଖୁବ୍ ଚମତ୍କାର। ମାଭିଙ୍କ ଘାତକ ବୋଲିଂ ଆଗରେ ଖିନଭିନ ହୋଇଯାଇଥିଲା ସିଂହଳୀ ବ୍ୟାଟିଂ ଲାଇନ୍। ଏହା ସହିତ ଡେବ୍ୟୁ ମ୍ୟାଚ୍ରେ 4ଟି ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି ଶିଭମ ମାଭି। ସିଂହଳୀ ଓପନର ପଥୁମ ନିଶଙ୍କା, ଧନଞ୍ଜୟ ଡିସିଲଭା, ୱାନିନ୍ଦୁ ହସରଙ୍ଗା ଓ ମହେଶ ତୀକ୍ଷ୍ଣାଙ୍କ ୱିକେଟ୍ ନେଇ ଟିମ୍ ଇଣ୍ଡିଆ ପାଇଁ ବିଜୟର ସୂତ୍ରଧର ସାଜିଥିଲେ ଶିଭମ। ହେଲେ ଶିଭମ ମାଭିଙ୍କ ଏହି ସଫଳତା ପଛରେ ରହିଛି 6 ବର୍ଷର କଠିନ ପରିଶ୍ରମ ଆଉ ସଂଘର୍ଷ। ଶିଭମଙ୍କ ସାର୍ଟିଫିକେଟରେ ଥିବା ନାଁ ହେଉଛି ଶିଭମ ପଙ୍କଜ ମାଭି। ନିଜ ଘର ଉତ୍ତରପ୍ରଦେଶର ମେରଠ ହୋଇଥିବା ବେଳେ ସେ ଓ ତାଙ୍କ ପରିବାର ଦିଲ୍ଲୀର ନୋଇଡାରେ ରୁହନ୍ତି। 1998 ମସିହା ନଭେମ୍ବର 26ରେ ଶିଭମଙ୍କର ଜନ୍ମ। ଚାକିରି ଅନ୍ୱେଷଣରେ ତାଙ୍କ ପିତା ପଙ୍କଜ ମାଭି ମେରଠ ଛାଡ଼ି ଦିଲ୍ଲୀ ଚାଲି ଆସିଥିଲେ। ଚାକିରି ପରିବର୍ତ୍ତେ ସେ ଏଠାରେ ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ଶିଭମଙ୍କ କ୍ରିକେଟ ପ୍ରତି ଆଗ୍ରହ ଦେଖି ସେ ଆଉ ମେରଠ ନ ଫେରି ଦିଲ୍ଲୀରେ ତାଙ୍କୁ କ୍ରିକେଟ କ୍ଲବରେ ଆଡମିସନ କରିଥିଲେ। ସେ ମାତ୍ର 8 ବର୍ଷ ବୟସରୁ କୋଚ୍ ଫୁଲଚାନ୍ଦ ଶର୍ମାଙ୍କ ଠାରୁ ପ୍ରଶିକ୍ଷଣ ନେଇଥିଲେ। 2017 ମସିହା ଅଣ୍ଡର 19 ବିଶ୍ୱକପ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ ପକ୍ଷରୁ ସୁଯୋଗ ପାଇଥିଲେ ମାଭି, ଯେଉଁଠି ତାଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ ଟିମ୍ରେ ଖେଳିବାର ପଥ ସୁଗମ କରିଥିଲା। ହେଲେ ଏହା ପୂର୍ବରୁ ୟୁପି ପକ୍ଷରୁ ସେ ଅଣ୍ଡର 14 ମ୍ୟାଚ୍ ଖେଳିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସେଠାରୁ ସୁଯୋଗ ମିଳିନଥିଲା। କିନ୍ତୁ ଦିଲ୍ଲୀ ଟିମ୍ରେ ତାଙ୍କୁ ମିଳିଥିଲା ଅଣ୍ଡର 14 ଖେଳିବାର ସୁଯୋଗ। ଏହି ସିରିଜରେ ସେ ଜାମ୍ମୁ କାଶ୍ମୀର ଯାଇ 11 ୱିକେଟ୍ ନେଇଥିଲେ। ଏହାପରେ ଆଉ ପଛକୁ ଚାହିଁ ନାହାନ୍ତି ମାଭି। ଅଣ୍ଡର 19 ମ୍ୟାଚ୍ରେ ଦିଲ୍ଲୀକୁ ଜିତାଇବାର ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯେତେବେଳେ ତାଙ୍କୁ ଟିମ୍ ଇଣ୍ଡିଆର ଅଣ୍ଡର 19 ଟିମ୍ରେ ସିଲେକ୍ଟ କରାଗଲା, ସେତେବେଳେ ତାଙ୍କ 150 ସ୍ପିଡ୍ ଦେଖି ଇମ୍ପ୍ରେସ୍ ହୋଇଯାଇଥିଲେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ତାଙ୍କୁ 2018 ଅଣ୍ଡର 19 ୱାର୍ଲଡ କପ୍ ଖେଳିବା ପାଇଁ ସିଲେକ୍ଟ କରାଗଲା। ଆଉ ଏହି ୱାର୍ଲଡ କପ୍ରେ ସେ 9 ୱିକେଟ୍ ନେଇ ସମସ୍ତଙ୍କୁ ନିଜ ଆଡ଼କୁ ଦୃଷ୍ଟି ଆକର୍ଷିତ କରିଥିଲେ। 2018 ଆଇପିଏଲ୍ରେ ତାଙ୍କୁ ନେଇଥିଲା କୋଲକାତା ନାଇଟ୍ ରାଇଡର। ଏହି ସିରିଜରେ 32ଟି ମ୍ୟାଚ୍ ଖେଳି 30ଟି ୱିକେଟ୍ ନେଇଥିଲେ ଶିବମ ମାଭି ଆଉ ନିଜର ଦବଦବା ଜାହିର କରିଥିଲେ। ସେହିଭଳି ଆଇପିଏଲ୍ର ଚଳିତ 2023 ମିନି ଅକ୍ସନରେ ମାଭିଙ୍କୁ 3 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଛି ଗୁଜରାଟ ଟାଇଟନ, ଯାହାର ଜଲବା ଆଉ କିଛି ଦିନ ପରେ ଦେଖିବାକୁ ମିଳିବ। Bureau report, rising Odisha.